ରଜ ସଂକ୍ରାନ୍ତି, ସେଥିପାଇଁ ସହଳ ସହଳ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବେ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାରଣ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ, ଶ୍ରୀମନ୍ଦିରରେ। ସକାଳୁ ମଙ୍ଗଳା ଆଳତୀ ପରବର୍ତ୍ତୀ ସମୟରେ ଅବକାଶ ନୀତି, ପରବର୍ତ୍ତୀ ସମୟରେ ଭିତର କାଠ ଦର୍ଶନ କରାଯାଇଥିଲା। ତାପରେ ଗୋପାଳ ବଲ୍ଲଭ ଏବଂ ଗୋପାଳ ବଲ୍ଲଭ ପରବର୍ତ୍ତୀ ସମୟରେ ସକାଳ ଧୂପ। ଏବେ ଯେଉଁ ଭକ୍ତମାନେ ଯିବେ ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭିତର କାଠ ଦର୍ଶନ କରିପାରିବେ, ଅର୍ଥ ଭିତରକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ତା ପରବର୍ତ୍ତୀ ସମୟରେ ଭୋଗମଣ୍ଡପ ପାଇଁ କିଛି ସମୟ ଦର୍ଶନ ବନ୍ଦ ରହିବ ଏବଂ ଭୋଗମଣ୍ଡପ ପରେ ବାହାର କାଠ ଦର୍ଶନ ମଧ୍ୟ କରିପାରିବେ। ଇଏ ହେଉଛି ଲମ୍ବା ଭିଡ଼, କାରଣ ଆଜି ଆମେ ଦେଖିବାକୁ ପାଉଛୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି, ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଏଭଳି ଏକ ପବିତ୍ର ମୁହୂର୍ତ୍ତରେ ପ୍ରତି ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଯାଇଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା। କ'ଣ କହିବା, କେତେବେଳୁ ଆସିଲେଣି ଏବଂ ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, ଯେମିତି ହେଲେ ଆଜି ରଜ ସଂକ୍ରାନ୍ତିରେ ଦର୍ଶନ କରିବେ?
ବହୁତ ଟାଇମରୁ ଆସିଲୁଣୁ ଜଗନ୍ନାଥଙ୍କ ପାଖକୁ, ଡୋରି ଲାଗୁଛି, ଦୁଇ ଦୁଇ ଥର ଆସିଗଲୁଣୁ ଏବେ। ଆଉ ଜଗନ୍ନାଥଙ୍କର ଡୋରି ତ ଲାଗିଛି, ଅପେକ୍ଷାରେ ଠିଆ ହେଇଛୁ, ଦେଖାଯାଉ ଜଗା କେତେବେଳେ ଡୋରି ଦଉଛି।
କେତେ ସମୟ ହେଲାଣି?
ପାଖାପାଖି 2 ଘଣ୍ଟା 3 ଘଣ୍ଟା ହେଇଗଲାଣି ଠିଆ ହବା।
2 ଘଣ୍ଟା 3 ଘଣ୍ଟା ହେଲାଣି। ଆହୁରି କେତେ ସମୟ ଲାଗିବ ବୋଲି ଭାବୁଛନ୍ତି? କିନ୍ତୁ ଧୈର୍ଯ୍ୟ ହରା ନ ହୋଇ ଦର୍ଶନ କରିବେ।
ଧୈର୍ଯ୍ୟରେ ନଇ ଦର୍ଶନ କରିବୁ, ଯେତେ ଟାଇମ ଲାଗିବ ଜଗାକୁ ଦର୍ଶନ କରିବୁ। ଆଉ
ନିଶ୍ଚିତ। ଏଇ ଯୋଉ ବ୍ୟାରିକେଡଟି ଦେଖୁଛନ୍ତି, ଏ ବ୍ୟାରିକେଡଟା ଏଣ୍ଟ୍ରି, ଅର୍ଥ ବଡ଼ଦାଣ୍ଡରେ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଇସାରିଲା ପରେ କେଉଁଠି ନା କେଉଁଠି ଆପଣ କେଉଁଠି ଆସିଛନ୍ତି ଏବଂ ମନ ଭିତରେ କେତେ ଭକ୍ତି ଭାବ, ଦର୍ଶନ ଯେମିତି ହେଲେ କରିବେ। कहाँ से आए हैं?
हरियाणा से।
हरियाणा से। दर्शन जगन्नाथ जी को करेंगे?
जी बिल्कुल, जरूर,
जरूर हैं? जितना भी भीड़ हो जाए, जितना भी परिश्रम पड़े,
जितना भी परिश्रम पड़े,
क्या
दर्शन करने के आए, दर्शन जी।
करेंगे निश्चित। कौन କହିବା, କୋଉଠୁ ଆସିଛନ୍ତି?
मैं छत्तीसगढ़ से।
छत्तीसगढ़ से।
जी।
जगन्नाथ जी को जरूर दर्शन करेंगे आज दिन में?
आज बिल्कुल दर्शन करके ही जाना है, जब तक दर्शन नहीं होगा तब तक नहीं जाएंगे।
हाँ,
मैं अपना पूरा फैमिली लेकर के आया हूँ, विशेष श्रद्धा है इसके ऊपर।
नहीं जाए। हाँ, ये पहली बार या
पहली बार है, फर्स्ट बार। बहुत दिन से प्लान बनाया था लेकिन आज मौका मिला दर्शन करने के लिए।
हाँ, कितना घंटा हो गया है?
अभी लगभग 1-1.5 घंटा हो गया मैं यहाँ खड़ा हूँ अभी तक इस लाइन में। जी।
क्या कुछ कहेंगे?
हिंदी नहीं मालूम, हिंदी नहीं आता।
କୋଉଠୁ ଆସିଛନ୍ତି?
केरला, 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 केरला।
କେରଳ। କେରଳ। କଣ କହିବା, କୋଉଠୁ ଆସିଛନ୍ତି? ଯାଜପୁରରୁ। କେତେ ସମୟ ଠିଆ ହେଲେଣି? ଦର୍ଶନ ଯେମିତି ହେଲେ କରିବେ?
ଯେମିତି ହେଲେ କରିବୁ, ଯେତେ କଷ୍ଟ ହଉ ଜଗାକୁ ଦେଖିକି ଯିବୁ। ଆଉ
ଦର୍ଶନ କରିବେ
ଯାଜପୁରରୁ ଆସିଛି।
ଯାଜପୁର।
ଆଜ୍ଞା,
ଦର୍ଶନ ଆଜି ଯେମିତି ହେଲେ କରିବେ?
ନିଶ୍ଚୟ।
ଆପଣ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ମଧ୍ୟ ମନରେ ଭକ୍ତି ଭାବ ନେଇ ଆସିଛନ୍ତି। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଦର୍ଶନ ଯେମିତି ହେଲେ କରିବେ।
बता दे दर्शन। हिंदी हिंदी।
क्या दर्शन करने के लिए आए हो? दर्शन जरूर करेंगे?
हाँ हाँ।
हैं? ନିଶ୍ଚିତ। ଇଏ ହେଉଛି ଭାବ ଭକ୍ତିର କଥା। ଏବଂ ସେପଟକୁ ଆମେ ଯିବୁ। ସେପଟେ ଆପଣ ଦେଖିପାରୁଥିବେ, ଇଏ ପ୍ରବେଶ ପଥର ଏଣ୍ଟ୍ରିରେ ଏତିକି ଭିଡ଼ ରହିଛି ଏବଂ ଯେତେବେଳେ ଆପଣଙ୍କର ବଡ଼ ଦାଣ୍ଡରେ ଏଇଭଳି ଭାବେ ଭିଡ଼, କ'ଣ କହିବା?
ଜୟ ଜଗନ୍ନାଥ। ପଚାରୁନାହାନ୍ତି।
କ'ଣ ମାନେ ଯେତେ ସମୟ ଲାଗିବ ଦର୍ଶନ ଯେମିତି ହେଲେ କରିବେ ଆପଣ?
ପ୍ରଭୁଙ୍କର ଇଚ୍ଛା, ଦର୍ଶନ ଆମେ କରିବୁ। 8 ଘଣ୍ଟା ଲାଗୁ, 10 ଘଣ୍ଟା ଲାଗୁ, ସେ ସବୁ ଜଗାର ଇଚ୍ଛା। ଜଗା ବିନା ଆମ କାହାଣୀ ଅଧା। ଜୟ ଜଗନ୍ନାଥ।
ନିଶ୍ଚିତ ମନ ଭିତରେ ଭକ୍ତି ଭାବ ନେଇ ଆସିଛନ୍ତି ଯେ ଯେମିତି ହେଲେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବେ। कहाँ से आए हो? କୋଉଠୁ ଆସିଛନ୍ତି?
ବସିରହାଟ, ବସିରହାଟ, ବସିରହାଟ।
हाँ? और दर्शन जरूर करेंगे?
दर्शन हाँ हाँ हाँ।
नमस्कार।
दर्शन जरूर करेंगे आज जगन्नाथ जी को?
जी, आज आए हैं तो दर्शन जरूर करेंगे उनका।
मन में कितना भक्ति भाव लेके आए हैं?
जी, भक्ति भाव तो बहुत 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 सा, क्योंकि कहने में होता है ना कि भगवान जिसको बुलाता है वही सिर्फ आ पाता है। तो।
लाख पैसा हो, करोड़ करोड़पति हो, कोई भी हो, अगर भगवान उसको नहीं बुलाता है तो वो कभी आ नहीं पाता। इसीलिए सब आए हैं,
निश्चित। क्या कुछ भाव लेके आए हैं यहाँ?
কি বলবো,
पूरा भक्ति से आए हैं,
पूरा भक्ति से आया, भक्ति से आया।
भक्ति भाव ले
और मन में कितना भक्ति और भाव है, जरूर दर्शन करेंगे आज जगन्नाथ जी को।
जी। इनके घर में जगन्नाथ जी की मूर्ति है, फोटो वगैरह से वो पूजा करते हैं, रोज नित्य पूजा करते हैं और आज तो ठाकुर जी का दर्शन करने आए हैं।
ଇଏ ହେଉଛି ଭାବର କଥା, ବିଶ୍ୱାସର କଥା ଏବଂ ବିଶ୍ୱାସ ନେଇକିରି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆମେ ଯେତିକି ଯେତିକି ଆଗକୁ ଯାଉଛୁ, ଆପଣ ଦେଖିପାରୁଥିବେ ସେତିକି ସେତିକି ବଡ଼ ଦାଣ୍ଡରେ ଏ ଭିଡ଼, ବଡ଼ ଦାଣ୍ଡରେ ଇଏ ଧାଡ଼ି ଲାଗିଛି। ଅର୍ଥ ବ୍ୟାରିକେଡ ପରେ ବଡ଼ ଦାଣ୍ଡରେ ଭିଡ଼, ମଉସା ମୁଣ୍ଡରେ ପକେଇଛନ୍ତି।
ଆଜ୍ଞା, କ'ଣ କରିବା, ଏତେ ମାନେ ପ୍ରବଳ ଗହଳି। ମୁଁ ଯେତେ ଥର ଆସି ଆଜି ଅଧିକ ଗହଳି ଲାଗୁଛି। ଟିକେ ଦର୍ଶନ ଶୃଙ୍ଖଳିତ ଆଉ ଟିକେ ହୁଅନ୍ତା ବୋଲେ ଟିକେ ଶୀଘ୍ର ଶୀଘ୍ର ବହୁତ ଲୋକ ଦର୍ଶନ କରନ୍ତେ।
କେମିତି ଏତେ ଲୋକ ଆସୁଛନ୍ତି, କେମିତି ହବ?
ଆମ ଜଗନ୍ନାଥଙ୍କୁ ତ ସମସ୍ତେ ଭଲ ପାଉଛନ୍ତି, ଆଉ ଏତେ ମାନେ ଆହୁରି ଅଧିକ ଭକ୍ତିଭାବ ବଢ଼ିଗଲାଣି ଲୋକଙ୍କର। ମାନେ ଜାଣିପାରୁନଥିଲେ ଆମର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଆଉ ବିଭିନ୍ନ ଚ୍ୟାନେଲ ସବୁ ଦେଖିବାରେ, ଶ୍ରୀଜଗନ୍ନାଥ ଧାମ ପୁଣି ଦେଖିବାରେ ସମସ୍ତଙ୍କର ମାନେ ଗୋଟେ ଆଗ୍ରହ ରହୁଛି କି ଠାକୁରଙ୍କ ପାଖକୁ ଯିବା।
ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ଜଗନ୍ନାଥ ଧାମ।
ତେଣୁ ସେଇଥିପାଇଁ ଆଜି ମଧ୍ୟ ଦୌଡ଼ି ଆସୁଛୁ, ସନ୍ଧ୍ୟାବେଳେ ପ୍ରୋଗ୍ରାମ କରିକି ସକାଳୁ ବାହାରିଛୁ ଆଉ।
ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଭାବନା ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କଲେ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ରହିବ। ତେଣୁ ଆମେ ଦେଖିପାରୁଛୁ ଯେ ଭିଡ଼ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି। ଆଉ ଟିକେ ବ୍ୟବସ୍ଥା କରାଯିବା ଦରକାର, ଅର୍ଥ ଫ୍ୟାନ୍ର ବ୍ୟବସ୍ଥା କରାଯିବା ଦରକାର, କୁଲରର ବ୍ୟବସ୍ଥା କରାଯିବା ଦରକାର। କାରଣ ଏଇଠୁ ପାଖାପାଖି 10ଟା ବ୍ୟାରିକେଡ ପରେ ମନ୍ଦିର ଭିତରେ ପହଞ୍ଚିବେ ସାଧାରଣ ଭକ୍ତଟିଏ, ଏବଂ ମନ୍ଦିର ଭିତରେ ପହଞ୍ଚିଲା ପରେ 7 5 ପାଖରେ ମଧ୍ୟ ଧାଡ଼ି ରହିଛି। ତା ପରବର୍ତ୍ତୀ ସମୟରେ ନାଟମଣ୍ଡପରେ କିମ୍ବା ଭିତର କାଠ ନିକଟରେ ଦର୍ଶନ। ତେଣୁ ଏତେ ବାଟ ଯେଉଁ ଅତିକ୍ରମ କରୁଛନ୍ତି, କେଉଁଠି ନା କେଉଁଠି ଗରମ ଗୁଳିଗୁଳିର ପ୍ରଭାବ ତାଙ୍କ ଉପରେ ପଡ଼ୁଛି। ତେଣୁ ବିଧିବଦ୍ଧ ବ୍ୟବସ୍ଥା ଯଦି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ କରାଯିବ, କେଉଁଠି ନା କେଉଁଠି ଆହୁରି ଅତୀବ ଶୃଙ୍ଖଳିତ ଦର୍ଶନ ସମାପନ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।